ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଜୋରସୋରରେ ଆଗେଇ ଚାଲିଛି। ଗଭୀର ଖାଇ ଉପରେ ନିର୍ମିତ 80 ଫୁଟ ଉଚ୍ଚ ପୋଲ ଉପରେ ଗଡ଼ିବ ଟ୍ରେନ୍। ଏହି ରେଳପଥରେ ଟ୍ରେନ୍ ଗଡ଼ିବା ପାଇଁ ବୌଦ୍ଧ ଜିଲ୍ଲାରେ ଚାରୋଟି ସୁଡ଼ଙ୍ଗ ସହ କରଞ୍ଜକଟା ଓ ତିଲକୁପ ଗ୍ରାମ ନିକଟରେ ଦୁଇଟି ବଡ଼ ଭାୟାଡକ୍ଟ ନିର୍ମାଣ ହେଉଛି। ଠିକା କମ୍ପାନିଗୁଡ଼ିକ ଏବେ ଜୋରସୋରରେ କାମ କରୁଛନ୍ତି। ଗୋଟିଏ ପଟେ ଜୈବ ବିବିଧତା ତଥା ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ରେଳପଥ ପାଇଁ ଚାରୋଟି ବଡ଼ ଟନେଲ ନିର୍ମାଣ ହୋଇଛି। ଟନେଲ ଗୁଡ଼ିକର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଟନେଲର ଉଭୟ ପଟକୁ ବାଟ ଫିଟିବା ସହ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। କରଞ୍ଜକଟାଠାରେ ନିର୍ମାଣ ହେଉଥିବା ଭାୟାଡକ୍ଟର ଦୈର୍ଘ୍ୟ 1 କିମି 200 ମିଟର ଓ ତିଲକୁପ ନିକଟରେ ନିର୍ମାଣ ହେଉଥିବା ଭାୟାଡକ୍ଟର ଦୈର୍ଘ୍ୟ 600 ମିଟର ରହିଛି। ପ୍ରଥମଟିରେ 46ଟି ପିଲର ଓ ଦ୍ୱିତୀୟଟିରେ 20ଟି ପିଲର ରହିଛି। ନିର୍ମାଣ ହେଉଛି ଦୁଇ ବଡ଼ ଭାୟାଡକ୍ଟ, ଚାରି ସୁଡ଼ଙ୍ଗ କାମ ସରିବା ଉପରେ। ପିଲର ଗୁଡ଼ିକର ଉଚ୍ଚତା ପ୍ରାୟ 70ରୁ 80 ଫୁଟ ହେବ। କାମ ଶୀଘ୍ର ସାରିବା ପାଇଁ ଠିକା କମ୍ପାନିଗୁଡ଼ିକ ଉପରେ ସରକାରୀ ଚାପ ରହିଛି। ଅନ୍ୟପଟେ ଗତକାଲି ଭାୟାଡକ୍ଟ ନିର୍ମାଣର ସଫଳତାକୁ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଦେଖାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକି ଖୁବ୍ ଶୀଘ୍ର ରେଳ ଗଡ଼ିବାର ସଂକେତ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ପ୍ରକାଶ ଥାଉକି, ବଲାଙ୍ଗୀରରୁ ବୌଦ୍ଧ ଜିଲ୍ଲା ଦେଇ ପୁରୁଣା କଟକ ପର୍ଯ୍ୟନ୍ତ ନିୟମିତ ରେଳ ଚଳାଚଳ ହେଉଥିବା ବେଳେ ଖୋର୍ଦ୍ଧାରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ମାତ୍ର ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ ବୃହତ ଟନେଲ ଓ ଭାୟାଡକ୍ଟ କାର୍ଯ୍ୟ ନିର୍ମାଣାଧୀନ ଥିବାରୁ ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ 2026 ସୁଦ୍ଧା ବହୁ ପ୍ରତୀକ୍ଷିତ ଏହି ରେଳପଥ ସମ୍ପୂର୍ଣ୍ଣ ହୋଇ ରେଳ ଗଡ଼ିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ।